ଜିଲ୍ଲାପାଳ ଅଫିସ ଆଗରେ ଗାଁ ସାଥୀଙ୍କ ଗଣଧାରଣା। ଗାଁ ସାଥୀ ସଂଘ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଭଦ୍ରକ ଜିଲ୍ଲା ଶାଖା ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ପରିସର ବାହାରେ ସଂଘର ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ ସାମଲଙ୍କ ଅଧ୍ୟକ୍ଷତାରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ନେତୃତ୍ୱ ନେଇଥିଲେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ। ଗାଁ, ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ମନରେଗା ଯୋଜନାରେ ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଏବଂ ମୌଖିକ ଅବଗତ କରାଯାଉଥିଲେ ମଧ୍ୟ ସେଭଳି କୌଣସି ପ୍ରଶାସନିକ ସମାଧାନ ହେଉନାହିଁ ବୋଲି ଶ୍ରୀ ବିଶ୍ୱାଳ ଗଣମାଧ୍ୟମକୁ ଜଣାଇଥିଲେ। ଅନେକ ଗାଁ ସାଥୀ କାର୍ଯ୍ୟ କରିଥିଲେ ମଧ୍ୟ ଦୀର୍ଘ ଦିନ ଧରି ସେମାନଙ୍କ ପ୍ରାପ୍ୟ ସେମାନଙ୍କୁ ମିଳୁନାହିଁ, ପର୍ଯ୍ୟାପ୍ତ ପ୍ରଶିକ୍ଷଣ ଦିଆଯାଉନାହିଁ। ଗାଁ ସାଥୀଙ୍କ ଡାଟାବେସ୍ ରାଜ୍ୟ ସରକାରଙ୍କ ନିକଟରେ ସଠିକ୍ ଭାବେ ଉକ୍ତ ଜିଲ୍ଲା ତରଫରୁ ଉପସ୍ଥାପନ କରାଯାଉନାହିଁ ଓ ନିୟମ ଅନୁଯାୟୀ ମାସକୁ 10 ଦିନ ଏବଂ ବର୍ଷକୁ 100 ଦିନର କାର୍ଯ୍ୟ ପ୍ରଦାନ କରାଯାଉନାହିଁ। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ସମାଧାନ ପାଇଁ ଗଣଧାରଣା ଦିଆଯାଇଥିଲା। ଏଥିସହ ସମସ୍ତ ଗାଁ ସାଥୀମାନଙ୍କୁ ସର୍ବନିମ୍ନ 20,000ରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ସଂଘ ତରଫରୁ ପ୍ରଦାନ କରାଯାଇଥିଲା।
ପରିଚୟ ଲକ୍ଷ୍ମୀ
ସବ ଗାଁ ସାଥୀ ମେଟ୍ ଜବ୍ କାର୍ଡ ଧାରୀମାନଙ୍କର ତ ଅଛି ବା ଦାବି ଅଛି।
ପ୍ରକାର
ପ୍ରଥମତଃ ହେଲା, ଜିଲ୍ଲାପାଳଙ୍କ ପାଖରେ ସବୁ ଚିଠିର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ସହିତ ପ୍ରାପ୍ୟ ପାଇନଥିବା ସାଥୀ ମେଟ୍ଙ୍କୁ ତୁରନ୍ତ ପ୍ରାପ୍ୟ ଦିଆଯାଉ। ନୂତନ ଜିଲ୍ଲାପାଳ, ନୂତନ ଆଇଆଇ ସମସ୍ତଙ୍କୁ ସ୍ୱାଗତ ବି କରୁଛୁ। ରାଜ୍ୟ ସ୍ତରରେ କୋଭିଡ ସହାୟତା 10 10 କ୍ୟାଟେଗୋରୀ ପାଇସାରିଲେଣି।
3 ବର୍ଷ ହେଲା ଦେଇଥିବା କଥା
ପୂରଣ ହେଇନି, 10 ଦିନ 100 ଦିନ କଥା। ତେଣୁ ଆମକୁ ତୁରନ୍ତ ଉର୍ଦ୍ଧ୍ୱ ସହାୟତା ମିଳୁ।
ମୁଖ୍ୟମନ୍ତ୍ରୀ
ନେପାଳ ପ୍ରଧାନମନ୍ତ୍ରୀ ପାଖରେ ଆମର ନିବେଦନ। ବାକି ମାନିନୀ ଭଉଣୀ ଯିଏ ଆମର ଜଣେ ସୁସ୍ଥ ଶୃଙ୍ଖଳିତ ସଂଗଠିକା ଥିଲେ ମୟୂରଭଞ୍ଜ କରଞ୍ଜିଆର, ତାଙ୍କୁ ହତ୍ୟା କରିକି ଯେଉଁ ଘଣ୍ଟ ଘୋଡ଼ୁଥିଲେ କରଞ୍ଜିଆ ପୋଲିସ ୟୁଡି କେସ୍ କରିକି, ପ୍ରତିକ୍ରିୟା ଜାଗିଲା ପରେ ସେଠି ହତ୍ୟା ମାମଲା ରୁଜୁ ହେଲା, ତା ସ୍ୱାମୀକି ଗିରଫ କଲେ। କିନ୍ତୁ ପ୍ରକୃତ ଦୋଷୀ ଏବେ ବି ଲୁଚିଛନ୍ତି,
ଏବେ ବି ବୁଲୁଛନ୍ତି।
ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତା ପାଇଁ ଏସ୍ଆଇଟି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ। ଆଜି ବି ଦାବିପତ୍ର ଦେବୁ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆଜି ଦାବି ଜଣାଇବୁ 12ଟି ଜାଗାକୁ ଏବଂ ଜିଲ୍ଲା ପାଖରେ ଯେଉଁ ଚାରିଥର ଏଠି ଧାରଣା ଦେଇଥିଲୁ, କେବଳ କମିଟି ଆସିଛି। ପ୍ରପର ଜିଲ୍ଲା ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ କରିକି proper implementation of all the letter ଆଉ ସମସ୍ତ ପ୍ରାପ୍ୟ ତୁରନ୍ତ ପ୍ରଦାନ, ବର୍ଷ ବର୍ଷ ଧରି ବାକି ରହିଛି। ଏତିକି ହେଉଛି ମୁଖ୍ୟ କଥା। କମ୍ ସେ କମ୍ 15 ଦିନ ଗୋଟେ ସମୟ ଦେବୁ। ଆଉ 15 ଦିନର ଅଲ୍ଟିମେଟମ୍ ଦେଲା ପରେ ତାପରେ ଯେଉଁ ଆନ୍ଦୋଳନ ହେବ, ପୁଣି ଆମେ ସହସ୍ରାଧିକ ଶହ ଶହ ସଂଖ୍ୟାରେ ପୁଣି ବସିବା ପାଇଁ ବାଧ୍ୟ ହେବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।